ଆୟୋଟା ଏଣ୍ଟ୍ରାନ୍ସ କ୍ଲାସ୍ରେ ଆମେ ଗୋଟେ ଚାପ୍ଟର ପଢ଼ିଥିଲେ ଥର୍ମାଲ୍ ପ୍ରପର୍ଟି ବୋଲି। ତା ଭିତରେ ଗୋଟେ କ୍ୟାପସନ୍ ଥିଲା ଥର୍ମାଲ୍ ଏକ୍ସପାନ୍ସନ୍। ହୋପ୍ କରୁଛି ସମସ୍ତେ ପଢ଼ିଦେଇଥିବ। ତ ଆଜି ଆମେ ଏଇ କ୍ୟାପସନ୍ର ଯାହା ସବୁ କୋଶ୍ଚିନ୍ ଅଛି, ଭଲ ଭଲ କୋଶ୍ଚିନ୍, କେତେଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୱେଟ୍ର ବାଛିକି କରିବା। ଆଉ ମୁଁ କହିଥିଲି କି ସମସ୍ତେ ଯେଉଁ ସେଇ କନସେପ୍ଟ ଭିଡ଼ିଓଟା ଥିଲା ଥରେ ରିଭାଇଜ୍ କରିଦେବ। ଯଦି ଏଯାଏଁ ବି କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କରିଦେବ ରିଭିଜନ୍। ଆଉ ଗୋଟେ ଭଲ କଥା କହୁଛି କି ଏଇ ଚାପ୍ଟର ଯେଉଁ ପଢ଼େଇଥିଲି, ଏଇ କ୍ୟାପସନ୍ଟା, ଏଥିରୁ ମୁଁ ଗୋଟେ ପାର୍ଟ ଛାଡ଼ି ଯାଇଥିଲି, ଗୋଟେ ଛୋଟିଆ ପାର୍ଟଟେ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ। ତ ସେଇଟା ଆଜି ମୁଁ ଏଇ କ୍ଲାସ୍ର ଲାଷ୍ଟକୁ ଯେଉଁ କୋଶ୍ଚିନ୍ କରିସାରିଲା ପରେ ଲାଷ୍ଟକୁ ସେଇଟା ପଢ଼େଇଦେବି, ସେଥିରୁ ବି ଆମେ ନୂଆ କୋଶ୍ଚିନ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ପଢ଼, କ'ଣ ଅଛି? Alpha and beta denotes coefficient of linear and cubical expansion. Okay, ତାହେଲେ ରେସିଓ ଆଲଫା ଆଉ ଗାମାର ରେସିଓ କେତେ ହେବ? ଆଲଫା, ବିଟା ଆଉ ଗାମା ଏ ତିନିଟା ଜିନିଷ କ'ଣ ମନେ ପଡ଼ୁଛି? ଏଠି ପଢ଼େଇଥିଲି ଦେଖ, ଆଲଫା, ବିଟା, ଗାମା ତିନିଟା ଏକ୍ସପାନ୍ସନ୍, ତିନି ପ୍ରକାର ଏକ୍ସପାନ୍ସନ୍ କୋଫିସିଏଣ୍ଟ ପଢ଼େଇଥିଲି। କନସେପ୍ଟ ଭିଡ଼ିଓରେ ବଢ଼ିଆ ସେ ପଢ଼େଇଛି, ରିଭାଇଜ୍ କରିନଦି ଆଉ ଥରେ କରିଦେବ। ତ ତାଙ୍କ ଭିତରେ ରିଲେସନ୍ ଥିଲା ଏଇଟା, ଦେଖ ତଳେ ଲେଖା ହେଇଛି alpha is equal to beta by 2 is equal to gamma by 3। ତ ଆମକୁ ପଚରା ହେଇଛି ଆଲଫା ଗାମା ରେସିଓ, ତ ଆମେ ଏଇଥିରୁ ବାହାର କରିଦେଇପାରିବା। ଏଇ ଜିନିଷଟାକୁ ଆମେ ଆଉ ଗୋଟେ ୱେରେ ବି ଲେଖିପାରିବା କି ଆଲଫା, ବିଟା ଆଉ ଗାମା ୟାଙ୍କ ରେସିଓକୁ ଆମେ ଏମିତି 1:2:3 ଏମିତି ବି ଲେଖିପାରିବା। ତ ଏଇଥିରୁ ଆମକୁ ଜଣାପଡ଼ିଗଲା କି ଆଲଫା ବାଇ ଗାମା କେତେ ଆସିବ? 1/3। 1/3 ଅପସନ୍ରେ ଅଛି, ହଁ ଅଛି, ତ ଏଇଟା ହିଁ ହେବ ଠିକ୍ ଆନ୍ସର୍। ତାପରେ 2 ନମ୍ବର କୋଶ୍ଚିନ୍ ଦେଖ, ବହୁତ ହି ପୁରା ଡାଇରେକ୍ଟ କୋଶ୍ଚିନ୍ ଅଛି ଏଇଟା, କି ଗୋଟେ ରଡ଼୍ର ଇନିସିଆଲ୍ ଲେନ୍ଥ ଥିଲା L1 ଆଉ ଟେମ୍ପରେଚର୍ ଥିଲା T1। ତାପରେ ସେଟା ଗରମ କଲେ, ଗରମ କରିକି ଟେମ୍ପରେଚର୍ ବଢ଼େଇ ଦେଲେ, T2 କରିଦେଲେ, ଆଉ ଗରମ କରାହେଇଛି ମାନେ ତା ଲେନ୍ଥ ବି ବଢ଼ିଯିବ, ଲେନ୍ଥ ହେଇଗଲା L2। ଆଲଫା ହେଉଛି ଲିନିୟର କୋଫିସିଏଣ୍ଟ। ତାହେଲେ ୟାଙ୍କ ଭିତରୁ କେଉଁଟା ଠିକ୍ ଅପସନ୍ ସେଇଟା ବାହାର କରିବାର ଅଛି। ତ ଯାହାର ଡାଇରେକ୍ଟ ଫର୍ମୁଲା ମନେ ଥିବ, ଯେଉଁଟାକି ମୁଁ କ୍ଲାସ୍ରେ କରେଇଥିଲି, ପୁରା ଲେଖିକି ଦେଇଥିଲି ତୁମକୁ, ସେ ଫର୍ମୁଲା ମନେ ଥିବ, ଏ କୋଶ୍ଚିନ୍ ସମସ୍ତେ ଆରାମସେ କରିଦେଇପାରିବ। ତ ଦେଖ ଫର୍ମୁଲା କେଉଁଟା ଥିଲା, ମୁଁ ଅବଶ୍ୟ L1 L2 ଲେଖିନଥିଲି, ତ ନୋଟେସନ୍ ଚେଞ୍ଜ ହେଇପାରେ, ସେମିତି ପୁରା ଡାଇରେକ୍ଟ ନୋଟେସନ୍ ଲେଖି ହେବନି। ଏଠି ମୁଁ L2କୁ L ଲେଖିଛି ଆଉ L1କୁ L0 ଲେଖିଛି। ତ ଏଇଟା ହିଁ ଫର୍ମୁଲା। ଆଉ ଏଠି ଡେଲ୍ଟା ଟି ଯେଉଁଟା, ଡେଲ୍ଟା ଟି ଜାଗାରେ ଆମେ ପକେଇବା T1 minus T2। ତ ଏଇଟା ପୁଟ୍ କରିଦିଅ, ତାପରେ ତୁମେ ଜାଣିଯିବ କି କେଉଁଟା ହେଉଛି ତମର ଠିକ୍ ଆନ୍ସର୍। ମୋତେ ଲାଗୁଛି ଏଇଟା ହିଁ ଠିକ୍ ଆନ୍ସର୍ ହେବ। ଡେଲ୍ଟା ଟି ଜାଗାରେ T2, ଓ ସରି, ଗୋଟେ ଅପସନ୍ ଭୁଲ ଲେଖିଦେଇଛି, ରୁହ, ଯେଉଁଟା ଅଧିକ ସେଇଟା ଲେଫ୍ଟରେ ପକାଇବାକୁ ପଡ଼ିବ ନା। T1 ଥିଲା, T2 ବଢ଼େଇକି ହେଲା, ହଁ ତାହେଲେ ଠିକ୍ ଅଛି, ଠିକ୍ ଅଛି, T1 minus T2 minus T1 ହେବ, ସେଇଟା ମୁଁ ଭୁଲ ଲେଖିଲି, ଏଇଟା T2 minus T1 ହେବ, final temperature minus initial temperature. Okay, ତ ତାହେଲେ ଆମର ଏଇଟା ବି ଅପସନ୍ଟା ଆସିଯିବ ଠିକ୍ ଆନ୍ସର୍। ଓକେ, ତାପରେ 3 ନମ୍ବର ଦେଖିବା କ'ଣ ପଚାରିଛି। ଗୋଟେ ମେଟାଲିକ୍ ବାର୍ ସେଇଟା 0 ଡିଗ୍ରୀରୁ 100 ଡିଗ୍ରୀକୁ ଗରମ କରାହେଲା, କୋଫିସିଏଣ୍ଟ ଅଫ୍ ଲିନିୟର ଏକ୍ସପାନ୍ସନ୍ ମାନେ ଆଲଫା ଦେଇଦେଇଛି ଆମକୁ ଏଇଟା। ଆଉ ପଚାରିଛି କି ପରସେଣ୍ଟେଜ ଇନକ୍ରିଜ୍ ଇନ୍ ଲେନ୍ଥ। ଆଚ୍ଛା, ଆମେ ଇନକ୍ରିଜ୍ ଇନ୍ ଲେନ୍ଥର ଫର୍ମୁଲା ଜାଣିଛେ, ଇନକ୍ରିଜ୍ ଅଫ୍ ଲେନ୍ଥ ମାନେ ଯେଉଁଟା ଡେଲ୍ଟା ଦେଖ ଉପରେ ଲେଖିଛି ତା ଫର୍ମୁଲାଟା। ଏବେ ପରସେଣ୍ଟେଜ ଅଫ୍ ଇନକ୍ରିଜ୍ ସେଇଟା କେମିତି ବାହାର କରିବା? ପରସେଣ୍ଟ ଅଫ୍ ଇନକ୍ରିଜ୍ ବାହାର କରିବାକୁ ହେଲେ ଦେଖ ମୁଁ ଏଇଠି ଲେଖିଦେଉଛି ସେ ନୂଆ ଫର୍ମୁଲାଟା। ଆମର ଡେଲ୍ଟା ଏଲ୍ ଯେଉଁଟା ହେଲା ଇନକ୍ରିଜ୍ ଇନ୍ ଲେନ୍ଥ, ଅରିଜିନାଲ କେତେ ଇନକ୍ରିଜ୍ ହେଲା, ଅରିଜିନାଲ ଲେନ୍ଥ ଯେଉଁଟା ଥିଲା ଷ୍ଟାର୍ଟିଂରୁ ସେଇଟା ଆମେ ଡିଭାଇଡ଼ କରିବା ଆଉ ସେଇଟାକୁ 100ରେ ମଲ୍ଟିପ୍ଲାଏ କରିଦେବା, ହେଲେ ଏଇଟା ଆମକୁ ମିଳିଯିବ କ'ଣ ନା କେତେ ପରସେଣ୍ଟ ଇନକ୍ରିଜ୍ କଲା। ପରସେଣ୍ଟ ଆମେ ଏମିତି ବାହାର କରୁ ନା, ଯେଉଁଟା ଅରିଜିନାଲ ଥାଏ ସେଇଟାକୁ ଡିଭାଇଡ଼ କରୁ, 100 ମଲ୍ଟିପ୍ଲାଏ କରୁ। ତ ଏଇଠି ସେୟା କରିବା। ତ ଦେଖ ଏଇଠି ସେୟା କଲେ କ'ଣ ହେବ ନା, ଏଇ ଯେଉଁ L0 ରହିଲା ଏଇଟା ଲେଫ୍ଟ ସାଇଡ଼କୁ ନେଇ ଆସ, ଡିଭାଇଡ଼ କରିଦିଅ, ତ ପରସେଣ୍ଟେଜ ଆମର ଆସିଯିବ, ପରସେଣ୍ଟେଜ ଇନକ୍ରିଜ୍ କେବଳ ଏତିକି ଆଲଫା ଡେଲ୍ଟା ଟି ସେତିକି ଆସିବ ଇଣ୍ଟୁ 100, ଗୋଟେ 100 ମଲ୍ଟିପ୍ଲାଏ ହେବ। ତ ତାହେଲେ ସେଇଠି ଚାଲ ପୁଟ୍ କରିବା, ଦେଖିବା କେତେ ହେଉଛି। ଆଲଫା ଆମର ଅଛି 10 to the power -5, ଓହୋ ଡେଲ୍ଟା ଟି ହେଲା 100, ଆଉ ଗୋଟେ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ପରସେଣ୍ଟେଜ ପାଇଁ। ତ ତାହେଲେ ଏଇଠି ଆମର ଆନ୍ସର୍ ଆସିଯିବ 0.1%। ଓକେ, ତ ଏଇଟା ହିଁ ହେବ ଠିକ୍ ଆନ୍ସର୍। ଓ ପିଲାମାନେ ଟିକେ ଦେହ ଖରାପ ଅଛି ତ ଭଲ୍ୟୁମ୍ ମୋର ଟିକେ କିଛି ଗୋଟେ ଅଜୀବ ଶୁଣା ହେଉଥିବ, ସେଥିପାଇଁ ମୁଁ ବହୁତ ଦିନ ହେଲା କ୍ଲାସ୍ ବି ନେଇପାରୁନଥିଲି, ଥଣ୍ଡା ହେଇଯାଇଥିଲା ବୋଲି। ତଥାପି ଟିକେ ଆଡ଼ଜଷ୍ଟ କରିଦେବ ଏଇ କିଛି ଦିନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା କି ଗୋଟେ ରେକ୍ଟାଙ୍ଗୁଲାର ବ୍ଲକ୍ ଯେଉଁଟାକି ହିଟ୍ କରାହେଲା ଆଉ ତା ଲେନ୍ଥ 0.1% ଇନକ୍ରିଜ୍ ହେଲା, ଭଲ୍ୟୁମ୍ କେତେ ପରସେଣ୍ଟ ଇନକ୍ରିଜ୍ ହେବ? କ୍ୱେଶ୍ଚନ୍ ଟିକେ ପଜ୍ କରି ପଢ଼ିଦିଅ। ଏହା କହିଛି କି ତା ଲେନ୍ଥଟା ଇନକ୍ରିଜ୍ ହେଇଛି 0.1%, ତାହେଲେ ଭଲ୍ୟୁମ୍ କେତେ ପରସେଣ୍ଟ ଇନକ୍ରିଜ୍ ହେବ? ଏବେ ଦେଖ ଲେନ୍ଥ ଇନକ୍ରିଜ୍ ଯେଉଁଟା ସେଇଟା ଡିପେଣ୍ଡ କରେ ଆମର ଆଲଫା ଉପରେ, ଭଲ୍ୟୁମ୍ ଇନକ୍ରିଜ୍ଟା ଡିପେଣ୍ଡ କରେ ଗାମା ଉପରେ। ଆଉ ଏବେ ଟିକେ ଆଗରୁ ଆମେ ପଢ଼ୁଥିଲେ କି ଆଲଫା is two Gama ଯେଉଁ ସେଇଟା 1:3 ରେସିଓରେ ଥାଏ। ଆଲଫା ଯଦି 1 ହୁଏ ଗାମା ହେବ 3, ତା 3 ଗୁଣ ହେବ। ତ ତାହେଲେ ଏଠି ଯେଉଁ ଭଲ୍ୟୁମ୍ ବଢ଼ିବ ସେଇଟା ଗାମା ହିସାବରେ ବଢ଼ିବ ନା, ତ କେତେ ବଢ଼ିବ? ୟାର 3 ଗୁଣା ବଢ଼ିବ। ଏଇଟା ଯଦି 0.1% ବଢ଼ିଛି ତ ସେଇଟା 0.3% ବଢ଼ିଯିବ। ତୁମେ କେବଳ ଏତିକି କନସେପ୍ଟ ବୁଝ କି ଯେଉଁଟା ଲେନ୍ଥ ଚେଞ୍ଜ ହୁଏ ସେଇଟା ଆଲଫା ଉପରେ ଡିପେଣ୍ଡ କରେ, ଯେଉଁଟା ସର୍ଫେସ୍ ଚେଞ୍ଜ ହୁଏ ସେଟା ବିଟା ଉପରେ ଡିପେଣ୍ଡ କରେ, ଆଉ ଭଲ୍ୟୁମ୍ ଚେଞ୍ଜଟା ଗାମା ଉପରେ ଡିପେଣ୍ଡ କରେ। ଆଲଫା, ବିଟା, ଗାମା ୟାଙ୍କ ରେସିଓ ହେଉଛି 1, 2, 3। ବିଟା ହେଉଛି ଆଲଫାର 2 ଗୁଣା, ଗାମା ହେଉଛି ଆଲଫାର 3 ଗୁଣା। ବାସ୍ ଏତିକି ମନେ ରଖିଲେ ହେଇଯିବ। ଓକେ, ତାପରେ କହିଛି କି ଗୋଟେ ଆଇରନ୍ ବଲ୍କୁ ହିଟ୍ କରାହେଲା, percentage increase will be largest in dash। ଆଚ୍ଛା, ମାନେ ଆଇରନ୍ ବଲ୍କୁ ଯଦି ଗରମ କରୁଛ, ଦେଖ କ'ଣ କ'ଣ ହେବ। ତା ଡାଇମିଟର ବଢ଼ିବ, ବଢ଼ିବ, ନିଶ୍ଚୟ ବଢ଼ିବ। ଯଦି ଡାଇମିଟର ବଢ଼ିଲା ତ ସର୍ଫେସ୍ ଏରିଆ ବି ବଢ଼ିଯିବ ଆଉ ତାର ଭଲ୍ୟୁମ୍ ବି ବଢ଼ିଯିବ। ମାନେ ସେଟା ବଡ଼ ହେବ ମାନେ ତାର ସବୁ କ୍ୱାଣ୍ଟିଟି ବଢ଼ିଯିବ। ଏଠି ଆମକୁ ବାହାର କରିବାର ଅଛି କେଉଁ ଜିନିଷଟା ସବୁଠୁ ବେଶୀ ବଢ଼ିବ, ସବୁଠୁ ଅଧିକା ରେଟ୍ରେ କେଉଁଟା ବଢ଼ିବ। ତ ଦେଖ, ଫାର୍ଷ୍ଟ ମୁଁ ଏଇଟା ଯେଉଁ ଲାଷ୍ଟ ଅପସନ୍ଟା ରହିଲା ଏଇଟାକୁ ଛକି ପକାଇ ଦେଉଛି, କାହିଁକିନା ଡେନ୍ସିଟି ବିଲକୁଲ ବଢ଼ିବନି। ଦେଖ, ସେଇଟା ଗରମ ହେଇ କ'ଣ ଏକ୍ସପାଣ୍ଡ ହେଇଯାଉଛି। ଏକ୍ସପାଣ୍ଡ ହେଉଛି ମାନେ ତାର ଭଲ୍ୟୁମ୍ ବଢ଼ିଯାଉଛି, କିନ୍ତୁ ମାସ୍ ତ ସମାନ ରହୁଛି ନା। ଆମେ ଜାଣିଛେ ଡେନ୍ସିଟି ହେଲା ମାସ୍ ବାଇ ଭଲ୍ୟୁମ୍। ଯଦି ଭଲ୍ୟୁମ୍ ବଢ଼ିବ, ମାସ୍ ସମାନ ରହିବ, ତ ଡେନ୍ସିଟି କମିବ ତାର। ଏଇଟା ମନେ ରଖିଥାଅ। ଏକ୍ସପାନ୍ସନ୍ ବେଳେ, ମାନେ ଯେତେବେଳେ ଗୋଟେ ଜିନିଷ ଗରମ କରୁ, ତାର ଏଇ ଯେଉଁ ଡାଇମେନସନ୍ ବଢ଼ିଯାଏ, ମାନେ ଡାଇମିଟର, ସର୍ଫେସ୍ ଏରିଆ, ଭଲ୍ୟୁମ୍ ଯାହା ଥିବ ଏମାନେ ସବୁ ବଢ଼ିଯିବେ, କିନ୍ତୁ ତାର ଡେନ୍ସିଟିଟା କମିଯିବ, ସେଇଟା ମନେ ରଖ। ଓକେ, ତ ସେଟା ଗଲା। ଏବେ ତିନିଟା ଭିତରୁ ଚିନ୍ତା କର କେଉଁଟା ସବୁଠୁ ଅଧିକ ବଢ଼ିବ। ଡାଇମିଟର କାହା ହିସାବରେ ବଢ଼ିବ? ଆଲଫା ହିସାବରେ ବଢ଼ିବ। ଏରିଆ ବଢ଼ିବ ବିଟା ହିସାବରେ, ଆଉ ଭଲ୍ୟୁମ୍ ବଢ଼ିବ ଗାମା ହିସାବରେ। ଏଇ ତିନିଟା ଜିନିଷ ଭିତରୁ କେଉଁଟା ସବୁଠୁ ଅଧିକା? ଗାମାଟା ସବୁଠୁ ଅଧିକା, ହଁ ନା ନାଇଁ? ଏବେ କଥା ହେଉଥିଲେ ଆମେ। ତ ଯଦି ଗାମା ସବୁଠୁ ଅଧିକା ହେଲା, ତାହେଲେ ଭଲ୍ୟୁମ୍ ଅବଭିୟସଲି ସବୁଠୁ ବଢ଼ିବ। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତାପରେ କ୍ୱେଶ୍ଚନ୍ ପୁରା ମ୍ୟାଥମେଟିକ୍ସ ଅଛି କି ଆଲଫା, ବିଟା, ଗାମା ଭିତରେ ଠିକ୍ ରିଲେସନ୍ କେଉଁଟା ହେବ। ତ ଦେଖ, ଆମେ କ'ଣ ପଢ଼ିଲେ? Alpha is equal to beta by 2 is equal to gamma by 3, ଏଇଟା ଜାଣିଛେ। କିନ୍ତୁ ସେ କ'ଣ ଟିକେ ଅଲଗା ଟାଇପ୍ର ଦେଇଛି, କିଛି ଅସୁବିଧା ନାହିଁ। ମୁଁ ଗୋଟେ କାମ କରୁଛି, ଏଠି ଦେଖ ତଳେ 2 ଅଛି, ତଳେ 3 ଅଛି। 2 3ର LCM କେତେ ହେବ? 6 ହେବ। ତ ଗୋଟେ 6 ଆଣିକି ମୁଁ ସବୁଠି ମଲ୍ଟିପ୍ଲାଏ କରିଦେଉଛି, ମୋତେ ମିଳିଯିବ 6 ଆଲଫା। ଏଠି ମଝିରେ 6 ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ 3 ବିଟା, ଏଇଟା 6 ମଲ୍ଟିପ୍ଲାଏ କଲେ ହେଇଯିବ 2 ଗାମା। ଏଇଟା ହେବ ଠିକ୍ ଆନ୍ସର୍। କୁଆଡ଼େ ଗଲା? ଏଇ ଡି ଅପସନ୍ଟା ଠିକ୍ ଆନ୍ସର୍ ହେବ। ତାପରେ 7 ନମ୍ବର ଦେଖ, ମୁଁ ଅପସନ୍ ଲେଖିନି କ'ଣ ପାଇଁ ନା ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୱେଶ୍ଚିନ୍ କି ଗୋଟେ ବଡି ଯାହାର କି S1 surface area ଅଛି, ଟେମ୍ପରେଚର୍ ଅଛି T1, ଆଉ ଏଇଟାକୁ ଆମେ ବଢ଼େଇକି T2 hit କରିଦେଲେ ସର୍ଫେସ୍ ଏରିଆ ବଢ଼ିଗଲା, S2 ହେଇଗଲା। ତ ବିଟାର ଫର୍ମୁଲା କ'ଣ ହେବ? ବାସ୍ ଏଇଟା ହିଁ ଲେଖିବାର ଅଛି। ତ ବିଟା ତ ଡାଇରେକ୍ଟ ଫର୍ମୁଲା ମୁଁ ତୁମକୁ ଲେଖେଇ ଦେଇଛି ନା କ୍ଲାସ୍ରେ, ୟାର ନୋଟ୍ ବି ସବୁ ଟେଲିଗ୍ରାମରେ ସେଣ୍ଡ କରୁଛି। ସବୁ ଟେଲିଗ୍ରାମରେ ଅଛ ତ ସମସ୍ତେ? ଯଦି ନାହଁ ଟେଲିଗ୍ରାମ ଜଏନ୍ କରିଦେବ, ସବୁ ନୋଟ୍ ସବୁ ଡାଉନଲୋଡ଼ କରିଦେବ। ଆହୁରି ବି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଦେଉଛୁ ଟେଲିଗ୍ରାମରେ, ତ ଟେଲିଗ୍ରାମ ଯେମିତି ହେଲେ ବି ଚେକ୍ କରିଥିବ। ଟେଷ୍ଟ ବି ଏବେ ଗୋଟେ କରିଥିଲି ସେଥିରେ, ତ ଅପଡ଼େଟ୍ ରହୁଥିବ ସବୁ ଟେଲିଗ୍ରାମରେ। ବିଟାର ଫର୍ମୁଲା ହେଲା ଏଇଟା, delta S divided by S0 into del T। ଆଚ୍ଛା, ଡେଲ୍ଟା ଏସ୍ ଜାଗାରେ ଏଇଟା ତ S1 ଆଉ S2 ଦେଇଥିଲା, ଡେଲ୍ଟା ଏସ୍ ଜାଗାରେ ମୁଁ ଏଠି ଲେଖିବି beta is equal to S2 minus S1। Delta S ଜାଗାରେ ଏଇଟା ଲେଖିଲି। ଆଉ ଯେଉଁଟା S0 ଲେଖିଛି ମାନେ କ'ଣ ଅରିଜିନାଲ୍ ଯେଉଁଟା ଥିଲା ଷ୍ଟାର୍ଟିଂରୁ ଏରିଆଟା, ଏଇଟା କ୍ୱେଶ୍ଚନ୍ S1 ଦେଇଛି, S1 ରହିବ। ଡେଲ୍ଟା ଟି ଜାଗାରେ ମୁଁ ପକେଇବି T2 minus T1। ତ ସେଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ହେବ ଏଇଟା। ଓକେ, ତ ଯେହେତୁ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୱେଶ୍ଚିନ୍ ଥିଲା, ମୁଁ କିଛି ବି ଅପସନ୍ ଲେଖିନି, ଡାଇରେକ୍ଟ ଏଇଟା ହିଁ ଆନ୍ସର୍ ହେବ, ପୁରା ଫର୍ମୁଲା ବାଲା। ତ ଏଇଥିରୁ ତୁମେ ଜାଣିପାରୁଥିବ କି ଯେତିକି ପଢ଼େଇଛି ମୁଁ ତୁମ କ୍ଲାସ୍ରେ, ଯେତିକି ଫର୍ମୁଲା କରେଇଛି, ଯେଉଁ କ୍ୱେଶ୍ଚିନ୍ ଆସୁଛି ସେ ବି ପୁରା ଡାଇରେକ୍ଟ ଫର୍ମୁଲା ବେସ୍ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି। ତ ଯେଉଁମାନେ କ୍ଲାସ୍ ଠିକ୍ସେ କରିଥିବେ ସେମାନଙ୍କୁ ଏଣ୍ଟ୍ରାନ୍ସରେ ବିଲକୁଲ ପ୍ରୋବ୍ଲେମ୍ ହେବନି, ବହୁତ ବଢ଼ିଆ ମାର୍କ ସେମାନେ ରଖିପାରିବେ। ଓକେ, ତାପରେ 8 ନମ୍ବର କ୍ୱେଶ୍ଚିନ୍, ଏଇଟା ଟିକେ ଆମକୁ ଏଥିରେ ମୁଣ୍ଡ ଖଟାଇବାକୁ ପଡ଼ିବ। ମୁଣ୍ଡ ଖଟାର କିଛି ନାହିଁ, କମନ୍ ସେନ୍ସ ବାଲା କ୍ୱେଶ୍ଚିନ୍ କି ଏକ୍ସପାନ୍ସନ୍ ଡ୍ୟୁରିଂ ହିଟିଂ, ମାନେ ଗୋଟେ ଜିନିଷ ଗରମ କରିକି ତାକୁ ଏକ୍ସପାଣ୍ଡ କରୁଛେ, ୟା ଭିତରୁ କେଉଁଟା ଠିକ୍ ହେବ? ଚାରିଟାକ କ୍ୱେଶ୍ଚିନ୍ ଆମେ ଗୋଟି ଗୋଟି ଚେକ୍ କରିବା, ଦେଖିବା କି କେଉଁ ଅପସନ୍ଟା ଠିକ୍, କେଉଁ ଅପସନ୍ଟା ଭୁଲ। ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ଅପସନ୍ କ'ଣ ଅଛି କି increase the weight of the material। ଦେଖ, ଗୋଟେ ଜିନିଷକୁ ଆମେ ଗରମ କରୁଛେ, ସେ ଏଟାକୁ ଗରମ କରିବା ଏଇଟା ଲମ୍ବା ହେଇଯିବ, ବଲ୍କୁ ଗରମ କରିବା ସେଇଟା ଟିକେ ବଡ଼ ହେଇଯିବ। ତମେ ଭାବୁଛ କି ବଡ଼ ହେଇଯାଉଛି ମାନେ ମାସ୍ ବଢ଼ିଯାଉଛି? ଏଇଟା ଧରିନିଅ ଏନେ 50 ଗ୍ରାମ ଅଛି, ଏଟାକୁ ଗରମ କଲେ କ'ଣ 60 ଗ୍ରାମ ହେଇଯିବ? ନାଇଁ, କେବଳ ଏହାର ଡାଇମେନସନ୍ ହିଁ ଚେଞ୍ଜ ହେଇଯାଉଛି, ମାନେ ଏଇଟା ଲମ୍ବା ହେଇଯାଉଛି, କିନ୍ତୁ ଏହାର ମାସ୍ ତମେ ଏବେ ମାପିବ ଯେତିକି କେଜି ଯେତିକି ଗ୍ରାମ ଆସିବ, ଗରମ କରିସାରିଲା ପରେ ବି ସେତିକି ଗ୍ରାମ ଆସିବ, ମାସ୍ କେଉଁଠି ଏକ୍ସଟ୍ରା ଆଡ଼୍ ହେବ? ତ ଏଇଟା ଭୁଲ ଅପସନ୍। ଏବେ ମୁଁ କହୁଥିଲି ନା ମାସ୍ ସମାନ ରୁହେ ବୋଲି, ଯେଉଁ ଡେନ୍ସିଟି କେସ୍ରେ କହୁଥିଲି, ଏଇଟା ଭୁଲ ଅପସନ୍। ତାପରେ କ'ଣ ଅକର୍ସ ଓନ୍ଲି ଇନ୍ ସଲିଡ୍, ମାନେ ତା କହିବା କଥା ହେଲା ସଲିଡ୍ରେ ହେବ, ଲିକ୍ୱିଡ଼ ଆଉ ଗ୍ୟାସ୍ରେ ହେବନି, କିନ୍ତୁ ଏଇଟା ବି ଭୁଲ ଅପସନ୍। ଏଇଠି ତୁମକୁ କହୁଛି ମନେ ରଖ, ସଲିଡ୍ କେସ୍ରେ ଏକ୍ସପାନ୍ସନ୍ ସବୁଠୁ କମ୍ ହୁଏ, ଲିକ୍ୱିଡ଼ରେ ଆଉ ଟିକେ ଅଧିକା ହୁଏ, ଗ୍ୟାସ୍ ସବୁଠୁ ବେଶୀ ଏକ୍ସପାଣ୍ଡ କରେ। ମାନେ ଏଇଟାକୁ ଯଦି ତୁମେ ଟିକେ ଗରମ କରିବ, ଏ କେତେ ଲମ୍ବା ହେବ? ଲମ୍ବା ହେଇକି ଆରେ ଏଇଟା ତ ପୋଡ଼ିଯିବ ପ୍ଲାଷ୍ଟିକଟା, ଭାବ ଏଇଟା ଲୁହାଟେ, ଲୁହା ଗରମ କଲେ ଲମ୍ବା ହେଇକି କେତେ ଲମ୍ବା ହେବ? ଏତିକି ଟିକେ ଟିକେ ନାକୁ ଲମ୍ବା ହେବ। କିନ୍ତୁ ଯଦି ତୁମେ ଲିକ୍ୱିଡ଼କୁ ସେତିକି ଆମାଉଣ୍ଟର ଗରମ କଲ, ଲିକ୍ୱିଡ଼ ଟିକେ ଅଧିକ ଏକ୍ସପାଣ୍ଡ କରିବ, ଆଉ ଗ୍ୟାସ୍କୁ ଯଦି ସେତିକି ଗରମ କଲ, ଗ୍ୟାସ୍ ତ ବହୁତ ଏକ୍ସପାଣ୍ଡ କରିଯିବ। ଠିକ୍ ଅଛି, ତ ସେଇଟା ବି ଭୁଲ।
ସି ଅପସନ୍ କ'ଣ ଦେଇଛି ନା ଡିକ୍ରିଜ୍ ଡେନ୍ସିଟି ଅଫ୍ ମେଟେରିଆଲ୍, ଏଇଟା ହିଁ ଠିକ୍ ହେବ। ଏଇଟା ହିଁ ଏବେ ଡିସ୍କସନ୍ କରୁଥିଲି। ଡେନ୍ସିଟିର ଫର୍ମୁଲା ହେଲା mass by volume. Mass constant ରହୁଛି, ଭଲ୍ୟୁମ୍ଟା ଇନକ୍ରିଜ୍ କରିଯାଉଛି, ତ ଡେନ୍ସିଟି ଏଠି ଡିକ୍ରିଜ୍ କରିଦିଅ। ସି ଅପସନ୍ ଠିକ୍ ଅଛି। ଡି ଅପସନ୍ କ'ଣ ଦେଇଛି ନା occur at same rate at liquid and solid, ଏଇଟା ବି ଭୁଲ। ଏବେ ମୁଁ କହିଲି କି ସଲିଡ଼୍ର ଟିକେ କମ୍ ହେବ, ଲିକ୍ୱିଡ଼ର ଆଉ ଟିକେ ଅଧିକା ହେବ, ତ ସେଥିପାଇଁ ଏଇଟା ବି ଭୁଲ ହେଇଗଲା। ଏବେ ଦେଖ, ଏଇ କନସେପ୍ଟକୁ ନେଇକି ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷ କହୁଛି, ଯେଉଁଟା ମୁଁ କହିଥିଲି ଷ୍ଟାର୍ଟିଂରୁ କି ଗୋଟେ ନୂଆ ଜିନିଷ ପଢ଼େଇବି ବୋଲି। ଦେଖ, ଏଇ ଯେଉଁ ଆମେ ଜାଣିଲେ କ'ଣ ନା ସଲିଡ଼୍ ଆଉ ଲିକ୍ୱିଡ଼ ଏ ଦୁଇଟା ସେମ୍ ରେଟ୍ରେ ଏକ୍ସପାଣ୍ଡ ହେବେନି, ଲିକ୍ୱିଡ଼ ଟିକେ ଅଧିକ ଏକ୍ସପାଣ୍ଡ ହେବ, ସଲିଡ଼୍ ଟିକେ କମ୍ ଏକ୍ସପାଣ୍ଡ ହେବ। ଆଚ୍ଛା, ତ ଧରିନିଅ ମୋ ପାଖରେ ଗୋଟେ ସଲିଡ଼୍ ଅଛି। ଏବେ ସେ ସଲିଡ଼୍କୁ ମୁଁ ତ ଶୂନ୍ୟରେ ରଖିବିନି ନା, ସେଇଟାକୁ ଯାହାହେଲେ ବି ଗୋଟେ କଣ୍ଟେନରରେ ରଖିବି, ଗୋଟେ ଡେକ୍ଚିରେ କି ଗୋଟେ ବେଲାରେ କି ଏଇଭଳି ଗୋଟେ ଜାଗାରେ ରଖିବି। ତ ଭାବିଦିଅ ଏଇଟା ଗୋଟେ ବେଲା, ବେଲା ଭଳିଆ ତ ଦେଖାଉନି, ଭାବିଦିଅ ତଥାପି ବେଲା ବୋଲି। ଆଉ ବେଲାରେ ପାଣି ଅଛି ଭାବିଲ। ଆଚ୍ଛା, ତ ଏଇଟାକୁ ମୁଁ ଗରମ କରିବି, କାହିଁକିନା ମୋତେ ଏଇଟା ମେଜର କରିବାର ଅଛି କି ପାଣିକୁ କେତେ ଗରମ କଲେ ପାଣି କେତେ ଏକ୍ସପାଣ୍ଡ କରୁଛି, ପାଣି ଉପରେ ମୋର ସେ ଏକ୍ସପେରିମେଣ୍ଟଟା କରିବାର ଅଛି। ଆଚ୍ଛା, ତ ଯଦି ମୁଁ ଗରମ କରିବି ତାହେଲେ କ'ଣ ହେବ? ପାଣି ଏକ୍ସପାଣ୍ଡ ହେବ, ଅବଭିୟସଲି ଏକ୍ସପାଣ୍ଡ ହେବ। ଆଉ ଯେତିକି ଏକ୍ସପାଣ୍ଡ ହେଲା ସେତିକିରୁ ମୁଁ ଜାଣିଦେବି କି ପାଣି ମାନେ ସେଇଥିରୁ ଯାହା ବି ମୋତେ କାଲକୁଲେଟ୍ କରିବାର ଥିବ ମୁଁ କାଲକୁଲେଟ୍ କରିଦେବି। ତ ଧରିନିଅ ଏତିକି ବାଟ ପାଣି ଏକ୍ସପାଣ୍ଡ କଲା, ଏତିକି ବାଟ ଉପରକୁ ଉଠିଗଲା ଏକ୍ସପାଣ୍ଡ ହେଇସାରିକି, କିନ୍ତୁ ଏଇ ଯେଉଁ ଏକ୍ସପାନ୍ସନ୍ଟା ପାଣିର ହେଲା ସେଇଟା ତାର ଆକ୍ଚୁଆଲ୍ ଏକ୍ସପାନ୍ସନ୍ ନୁହଁ। କ'ଣ ପାଇଁ ବୁଝାଉଛି ଦେଖ। ତମେ ଯେତେବେଳେ ଗରମ କରୁଛ, ତମେ କ'ଣ ଖାଲି ପାଣିକୁ ଗରମ କରୁଛ କି? ତମେ ପୁରା ସେ ବେଲାଟାକୁ ନେଇକି ବସେଇଲ ଯେଉଁ ହିଟର ଉପରେ ବା ଚୁଲି ଉପରେ, ଗ୍ୟାସ୍ ଉପରେ, ଯେଉଁଠି ବସଉଛ। ତ ଯେତେବେଳେ ସେଇଟା ଗରମ ହେଉଛି, ପାଣି ଗରମ ହେବା ସହିତ ବେଲା ବି ଗରମ ହେଉଛି। ଏବେ ବେଲା ହେଉଛି ଗୋଟେ ସଲିଡ଼୍, ତ ସେ ସଲିଡ଼୍ଟା ବି ଏକ୍ସପାଣ୍ଡ ହେବ ନା ନାହିଁ? ମାନେ ମୋ କହିବା କଥା ବୁଝିପାରୁଛ? ପାଣି ଏକ୍ସପାଣ୍ଡ ହେବା ସହିତ ପାଣିକୁ ଆମେ ଯେଉଁ କଣ୍ଟେନରରେ ରଖିଛେ ସେ କଣ୍ଟେନରଟା ବି ଏକ୍ସପାଣ୍ଡ ହେଇଯାଉଛି। ତ ଏଇଠି ଆମେ ଯେଉଁ ମେଜରମେଣ୍ଟଟା କରିବା, ଆମକୁ ଯେଉଁଟା ଦେଖାଯିବ କି ହଁ ପାଣି ଏତିକି ବଢ଼ୁଛି, ତ ସେଇଟା ଆକ୍ଚୁଆଲି ସେତିକି ବଢ଼ୁନଥିବ। ଫର୍ ଏକ୍ଜାମ୍ପଲ୍, ପାଣି ଏଇଠି ଧର ଆମର 100 ଗ୍ରାମ ପାଣି ଅଛି, ଓକେ, 100 ଗ୍ରାମ 1 ଲିଟର ନେଇଯାଉଛି, 100 ଗ୍ରାମ କରିନେବି, 1 ଲିଟର ପାଣି ଆମର ବେଲାରେ ଆମେ ରଖିଛେ, ଠିକ୍ ଅଛି। ଏବେ କ'ଣ ଗରମ କଲେ ସେ ଏକ୍ସପାଣ୍ଡ ହେବ। ଏକ୍ସପାଣ୍ଡ କଲା ପରେ ଧରିନିଅ ସେ 1.1 ଲିଟର ହେଇଗଲା, ଓକେ। ଅରିଜିନାଲ ପାଣିଟା ଏତିକି ଗରମ ହେଇଛି 1.1 ଲିଟର, କିନ୍ତୁ ବେଲା ବି ଗରମ ହେଇଥିବ, ବେଲାର ବି ଡାଇମେନସନ୍ ବଢ଼ିଥିବ, ବେଲା ଲେନ୍ଥ ବଢ଼ିଥିବ, ହାଇଟ୍ ବି ବଢ଼ିଥିବ। ତ ବେଲା କ'ଣ ହେଇଥିବ ନା ସିଏ 0.2 ଲିଟର ବେଲାଟା ବଢ଼ିଯାଇଥିବ, ଜାଣିପାରୁଛ ତ? ତ ଆମକୁ କ'ଣ ଲାଗିବ? ଆମକୁ ଏଇ ଯେଉଁ 0.1 ଲିଟର ଆକ୍ଚୁଆଲି ପାଣି ବଢ଼ିଛି, 0.1 ଲିଟର ଆକ୍ଚୁଆଲି ବଢ଼ିଛି, ଆମକୁ ସେତିକି ଜଣାପଡ଼ିବ କି? ଆମକୁ ଜଣାପଡ଼ିବ କି ନାହିଁ? ସେଇଟା ଟିକେ କମ୍ ବଢ଼ୁଛି, କାହିଁକିନା ତା ଛଡ଼ା ତଳୁ ବେଲାଟା ବି ବଢ଼ିଯାଉଛି। ତ ଏଠି ଆମେ ଗୋଟେ କନସେପ୍ଟ ଜାଣିଲେ କି ପାଣିର ଯେଉଁ ଏକ୍ସପାନ୍ସନ୍ଟା ହୁଏ ସେଇଟାକୁ ଆମେ କହିପାରିବା ଆପାରେଣ୍ଟ ଏକ୍ସପାନ୍ସନ୍, ମାନେ ଯେଉଁଟାକି ଆମକୁ ଲାଗୁଛି ଆପାରେଣ୍ଟ ଏକ୍ସପାନ୍ସନ୍। ମୁଁ କେବଳ ଏମିତି ସର୍ଟରେ ଲେଖୁଛି। ଏଇଟା ଆମେ କେମିତି ମେଜର କରିବା ନା ଅରିଜିନାଲ ଏକ୍ସପାନ୍ସନ୍ ସେଥିରୁ ମାଇନସ୍ କରିଦେବା କଣ୍ଟେନରର ଏକ୍ସପାନ୍ସନ୍, ଯେଉଁଥିରେ ଆମେ ତାକୁ ରଖିଛେ କଣ୍ଟେନରର ଏକ୍ସପାନ୍ସନ୍। ତ ଏଇଟାକୁ ଆମେ ଗାମା ଫର୍ମରେ ଲେଖିପାରିବା। ଆମେ ଲେଖିପାରିବା କି apparent gamma is equal to original gamma, ମାନେ ଏଇଟାକୁ ଗାମା ଅଫ୍ the liquid ଲେଖୁଛି, minus gamma of the container. ତ ଅରିଜିନାଲରୁ ଆମେ କଣ୍ଟେନରର ଗାମାଟା ମାଇନସ୍ କଲେ ଯେଉଁଟା ଜଣାପଡ଼ିବ ସେଇଟା ହେବ ଆମର ଆପାରେଣ୍ଟ ଜିନିଷ। ତ ଯଦି ଆପାରେଣ୍ଟଟା ଜଣାଥିବ, ଅରିଜିନାଲଟା କେମିତି ବାହାର କରିବା ନା ଅରିଜିନାଲ ପାଇଁ ଯେଉଁ ଲିକ୍ୱିଡ଼ର ଅରିଜିନାଲ ଏକ୍ସପାନ୍ସନ୍ ଯେତିକି, ଆମେ କ'ଣ କରିବା ନା ଆପାରେଣ୍ଟ ଏକ୍ସପାନ୍ସନ୍ରେ ଆଡ଼୍ କରିବା କଣ୍ଟେନର ଏକ୍ସପାନ୍ସନ୍ଟା, ନହେଲେ ଗୋଟେ ଏରର ରହିଯିବ, ଆମକୁ ଠିକ୍ ଡେଟା ମିଳିପାରିବନି। ତ ଯେଉଁ ନେକ୍ସଟ ଦୁଇଟା କ୍ୱେଶ୍ଚିନ୍ ଅଛି ସେଇଟା ଏଇ କନସେପ୍ଟକୁ ବେସ୍ କରିକି ଅଛି। ଏଇ କନସେପ୍ଟଟା ମୁଁ ତୁମକୁ ପଢ଼ାଇଲା ବେଳେ କହିନଥିଲି, କ'ଣ ପାଇଁ ନା ଟିକେ ହାଇ କନସେପ୍ଟ ଥିଲା, ତ ମୁଁ ଭାବିଲି କି ହଉ ଏତିକି ଆଉ ଛୋଟ ପିଲା ଭଳିଆ ବୁଝ, ତ କ୍ୱେଶ୍ଚିନ୍ କରେ ଆଉ ଟିକେ ଟିକେ ଅଧିକ କନସେପ୍ଟ ପଢ଼େଇବା। ତ ଏଠି କ'ଣ ଦେଇଛି ଦେଖ କି ଗୋଟେ ଲିକ୍ୱିଡ଼ ଆମେ ରଖିଛେ ଗୋଟେ ଭେସେଲରେ, coefficient of cubical expansion of liquid ହେଉଛି ସି, ଯେଉଁଟା ଗାମା ଆମେ କହୁଥିଲେ ସେ ଗାମାଟାକୁ ଏଠି ସି ଦେଇଛି। ଆଉ ଯେଉଁ ମେଟାଲରେ ଆମେ ରଖିଛେ ତାର ଲିନିୟର ଏକ୍ସପାନ୍ସନ୍ ଦେଲା, ତା ଲିନିୟର ଏକ୍ସପାନ୍ସନ୍ ହେଲା ଆଲଫା। ଆଚ୍ଛା, ତ ତାହେଲେ ଟିକେ ଡାଇଗ୍ରାମ କରିଦେବା କି କେଉଁଠି ଟିକେ ଜାଗା ଥିବ ଯଦି କେଉଁଠି, ହଁ ଏଇଠି ଟିକେ ଜାଗା ଅଛି, ଓକେ କରିଦେଉଛି। ଏଇଟା ହେଲା ସେ ଭେସେଲଟା, ଭେସେଲ ଭିତରେ ପାଣି ଅଛି, ଭେସେଲର ଦେଇଛି ଲିନିୟର ଏକ୍ସପାନ୍ସନ୍, ମନେ ରଖିଥାଅ ଆଲଫା, କିନ୍ତୁ ୟାର ଦେଇଛି ଭଲ୍ୟୁମେଟ୍ରିକ୍ ଏକ୍ସପାନ୍ସନ୍ ୱାଟରର, ଯେଉଁଟାକି ଦେଇଛି ସି। ଆଉ ସେ କହିଛି କି ଯେତେବେଳେ ଆମେ ତାକୁ ଗରମ କରିବା ସେତେବେଳେ the level of the liquid remain constant, ମାନେ ଆମକୁ ଲାଗିଲା କି ପାଣି ବଢ଼ୁନି ଜମା, ପାଣି ଏକ୍ସପାଣ୍ଡ ହେଉନି, କିନ୍ତୁ କ'ଣ ଆକ୍ଚୁଆଲି ପାଣି ଏକ୍ସପାଣ୍ଡ ହେଉନଥିବ କି? ଆକ୍ଚୁଆଲି କ'ଣ ହେଉଥିବ କହିଲ? ପାଣି ଯେତିକି ଏକ୍ସପାଣ୍ଡ ହେଉଥିବ ସେ ଯେଉଁ ଭେସେଲରେ ରଖାହେଇଛି ସେ ଭେସେଲଟା ବି ସେତିକି ଏକ୍ସପାଣ୍ଡ ହେଇଯାଉଥିବ।
ଦୁଇଟାକ ଇକ୍ୱାଲ୍ ହେଇଯାଉଥିବ, ମାନେ କ'ଣ ହେଉଥିବ? ଯେଉଁ ମୁଁ ଏବେ ଫର୍ମୁଲା ଲେଖେଇଥିଲି, କୁଆଡ଼େ ଗଲା? ଫର୍ମୁଲା ନୁହଁ ତ, ଜଷ୍ଟ ଛୋଟିଆ ଜିନିଷଟା। ଯଦି ଆମର ଲିକ୍ୱିଡ଼ର ଏକ୍ସପାନ୍ସନ୍ ଇକ୍ୱାଲ୍ ହେଇଯିବ କଣ୍ଟେନରର ଏକ୍ସପାନ୍ସନ୍ ସାଙ୍ଗରେ, ତାହେଲେ ଯେଉଁ ଆପାରେଣ୍ଟ ଏକ୍ସପାନ୍ସନ୍ ସେଇଟା ଜିରୋ ହେଇଯିବ। ତ ଆମକୁ ଲାଗିବ କି ପାଣି ବିଲକୁଲ ବଢ଼ୁନି। ଠିକ୍ ଅଛି, ତ ଏଇ କୋଶ୍ଚିନ୍ରେ ଏଇଆ ହେଇଛି, ଦୁଇ ଜଣଙ୍କର ଏକ୍ସପାନ୍ସନ୍ଟା ସମାନ ହେଇଯାଇଛି। ତ କୋଶ୍ଚିନ୍ କ'ଣ ପଚାରିଛି ଦେଖିବା। କୋଶ୍ଚିନ୍ ବି ସେୟା ପଚାରିଥିଲା କି ଯଦି ଏମିତି ହୁଏ ତାହେଲେ ସି କାହା ସହ ଇକ୍ୱାଲ୍ ହେବ? ସି ମାନେ କ'ଣ? ସେ ୱାଟରର ଭଲ୍ୟୁମେଟ୍ରିକ୍ ଏକ୍ସପାନ୍ସନ୍ଟା, ସେଇଟା ଇକ୍ୱାଲ୍ ହେଇଯିବ ଭେସେଲର ଭଲ୍ୟୁମେଟ୍ରିକ୍ ଏକ୍ସପାନ୍ସନ୍ କଣ୍ଟେନର, ଯେଉଁଟାକି ଇକ୍ୱାଲ୍ ହେଉଛି 3 ଆଲଫା ସହିତ। 3 ଆଲଫା ଏବେ ଆମେ କଥା ହେଉଥିଲେ ଆଲଫା ଆଉ ଗାମା ଭିତରେ ରିଲେସନ୍। ତ ଏଠି ଠିକ୍ ଆନ୍ସର୍ ହେବ ସି ଇକ୍ୱାଲ୍ ହେବ 3 ଆଲଫା। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏଠି ଭି ସି ଇକ୍ୱାଲ୍ ହେବ, ମୁଁ ଭୁଲ ଜାଗାରେ ମାରିଲି। ଲିଭ୍ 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 ଲିଭ୍, ଚାଲିବି ଚାଲିବି। ହଁ, ଏଠି ଏଇଟା ହେବ ଠିକ୍ ଆନ୍ସର୍, ମାନେ ଦୁଇଟାକ ଇକ୍ୱାଲ୍ ହେବ। ଏଠି 3 ଆଲଫା ମାନେ ଇନଡାଇରେକ୍ଟଲି ଆମେ ଏଇଟା କହିପାରିବା, ଏଇଟା ସେ ଯେଉଁ କଣ୍ଟେନର ଅଛି, ଯେଉଁ ଭେସେଲଟା, ତାର ଭଲ୍ୟୁମେଟ୍ରିକ୍ ଏକ୍ସପାନ୍ସନ୍, ତାର ଗାମା ଏଇଟା, ସେଇଟା ଇକ୍ୱାଲ୍ ହେବ ୱାଟର ଗାମା ସହିତ। ତ ସେମ୍ ଜିନିଷ ହିଁ ହେଲା ଏଇଟା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଆସିଲା, ଯେଉଁଟା ଏବେ ମୁଁ ଫର୍ମୁଲା ଲେଖେଇଲି କି ସେ ଦେଇଛି ଯେଉଁଟା ଆବସଲ୍ୟୁଟ୍ ଏକ୍ସପାନ୍ସନ୍। ଆବସଲ୍ୟୁଟ୍ ମାନେ ଅରିଜିନାଲଟା, ଯେଉଁଟା ମୁଁ ଗାମା ଲିକ୍ୱିଡ଼ ବୋଲି ଲେଖୁଥିଲି, ହେଲା। ଏଇଟା ହେଲା gamma of liquid. Apparent expansion ହେଲା ଆଲଫା, ସେ ପ୍ରାଇମ୍ ଦେଇଦେଇଛି, ଯେଉଁଟା ମୁଁ କ'ଣ ଲେଖୁଥିଲି, ଏଇଟାକୁ ମୁଁ ଲେଖୁଥିଲି ଗାମା ଆପାରେଣ୍ଟ ଏମିତି ଲେଖୁଥିଲି। ଆଉ କୋଫିସିଏଣ୍ଟ ଅଫ୍ ଲିନିୟର ଏକ୍ସପାନ୍ସନ୍ ୟାର ମୁଁ ଏଟାକୁ ଗାମା ଆକାରରେ ଲେଖୁଥିଲି, ଗାମା ସି ବୋଲି ଲେଖୁଥିଲି। ଆଚ୍ଛା, ତ ଆମର ଫର୍ମୁଲା କ'ଣ ଥିଲା? ଗାମା ଆପାରେଣ୍ଟ ମାନେ ଏଇଟା ଏଠି ଯେଉଁଟା କହିଛି କି gamma prime is equal to original gamma minus container gamma. ତ ଗାମା ପ୍ରାଇମ୍ ଜାଗାରେ ଗାମା ପ୍ରାଇମ୍ ଥାଉ, ଗାମା ତ ଗାମା ରହିଲା, କିନ୍ତୁ ଯେଉଁ କଣ୍ଟେନରର ଗାମା ସେଇଟାକୁ ଆମକୁ ଆଲଫା ଟର୍ମରେ ଲେଖିବାକୁ ପଡ଼ିବ। କ'ଣ ପାଇଁ ନା କଣ୍ଟେନରର ଗାମା ବିଷୟରେ କୋଶ୍ଚିନ୍ କିଛି କହିନି। ଦେଖ, କଣ୍ଟେନରର ସେଇଠି ଆଲଫାଟା ଦେଇଛି, ତ ତାହେଲେ କ'ଣ ବସେଇଦେବି? ଏଇଟା ବସେଇଦେବି 3 ଆଲଫା। ଓକେ, ତ ଏଇଟା ହେବ ଠିକ୍ ଆନ୍ସର୍। କୁଆଡ଼େ ଗଲା? କେଉଁଠି ଠିକ୍ ଆନ୍ସର୍ ଅଛି ଦେଖିଲ? ଗାମା ପ୍ରାଇମ୍, ମୁଁ ଏମିତି କ'ଣ ଲେଖିଲି? ଓହୋ, ଏଇଟା ଇକ୍ୱାଲ୍। ଆଚ୍ଛା, ସେ ଓଲଟେଇକି ଲେଖିଛି, ତ ଆମେ ଏମିତି ଲେଖିଦେବା gamma is equal to gamma prime plus 3 alpha. ଠିକ୍ ଅଛି, ଅରିଜିନାଲ୍ ହେଲା ଆପାରେଣ୍ଟ ପ୍ଲସ୍ କଣ୍ଟେନର। ତ ତାହେଲେ ଆମର ଏ ଅପସନ୍ଟା ହେବ ଠିକ୍ ଆନ୍ସର୍। ତ ଏତିକି କନସେପ୍ଟ, ଏତିକି କ୍ୱେଶ୍ଚିନ୍ ମୁଁ ହୋପ୍ କରୁଛି ସମସ୍ତେ ଠିକ୍ସେ କରିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ କରିବା ଏଇ ଥର୍ମାଲ୍ ପ୍ରପର୍ଟିର ଆଉ ଗୋଟେ ପୋର୍ସନ୍ ନେବା ଆମେ, ଥର୍ମାଲ୍ କଣ୍ଡକ୍ସନ୍। କ୍ୱେଶ୍ଚିନ୍ ମୁଁ ଏବେ ଦେଖେଇବିନି, କ୍ୱେଶ୍ଚିନ୍ ତୁମକୁ ଟେଲିଗ୍ରାମରେ ମିଳିଯିବ। ଆଉ ଥର୍ମାଲ୍ କଣ୍ଡକ୍ସନ୍ ପାର୍ଟଟା ବି ସେମିତି ଟିକେ ସମସ୍ତେ ନେକ୍ସଟ କ୍ଲାସ୍ ପୂର୍ବରୁ ରିଭାଇଜ୍ କରିଦେଇଥିବ। ଯଦି ଯାଇ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବି କର। କେହି ବି ଲାଇକ୍ କରୁନ, ମୋର ବହୁତ ମନ ଦୁଃଖ ହେଉଛି। ତାକୁ ମୁଁ ଏତେ ଦେହ ଖରାପ ଥାଇକି ବି ତୁମ ପାଇଁ କ୍ଲାସ୍ କରୁଛି, ତ ପ୍ଲିଜ୍ ଲାଇକ୍ ତ କରିବା କଥା ନା, ଲାଇକ୍ କରିଦେବ ସମସ୍ତେ। ଆଉ ଠିକ୍ସେ ସମସ୍ତେ ରେଗୁଲାରଲି କ୍ଲାସ୍ କରିବ।